ବାଲେଶ୍ୱର ସହରରେ ଗତ 9 ତାରିଖରେ ଗଣେଶ ପୂଜା ଭସାଣି ଶୋଭାଯାତ୍ରା ସମୟରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଟାଉନ ଥାନା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତମାନେ ହେଉଛନ୍ତି ଖପରାପଦାର ନାଦୁ ବେହେରା, କଂଗ୍ରେସ ଗଳିର ବାଙ୍ଗୁରୁ ବେହେରା ଏବଂ ବାବୁଆ ବେହେରା। ମିଳିଥିବା ସୂଚନା ଅନୁଯାୟୀ, ଗେମ୍ ଚେଞ୍ଜର ପୂଜା କମିଟିର ଭସାଣି ଶୋଭାଯାତ୍ରା ସମୟରେ ପାରଞ୍ଜୟ ଦାସ ଯାଉଥିବା ବେଳେ ଏହି 3 ଜଣ ଅଭିଯୁକ୍ତ ବିଭିନ୍ନ ପ୍ରକାରର ଧାରୁଆ ମାରଣାସ୍ତ୍ରରେ ତାଙ୍କୁ ପୂର୍ବ ଯୋଜନା ମୁତାବକ ଆକ୍ରମଣ କରିଥିଲେ। ଫଳରେ ଯୁବକ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। କିନ୍ତୁ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ସେଠାରୁ କଟକ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟପଟେ ପୋଲିସ ତାର ତଦନ୍ତ ଚଳାଇଥିବା ବେଳେ ଯାହା ଜଣାପଡ଼ିଛି, ଅଭିଯୁକ୍ତ ଏବଂ ଆହତ ଯୁବକଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ରହିଥିଲା। ଆଉ ସେହି ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।